ପୁରୁଣା ଭୁବନେଶ୍ୱରର ଖରାଖିଆ ବୈଦ୍ୟନାଥ ସାହି ଭିତରେ ରହିଛି ଏକ ଲମ୍ବା ପୋଖରୀ। ପୋଖରୀର ନାମ ହେଉଛି ତିନି ସଉତୁଣୀଆ ପୋଖରୀ। ଗୋଟେ ବଡ଼ କଥା ହେଉଛି, ଏହି ପୋଖରୀର ମାଛମାନେ ବହୁତ ଶୀଘ୍ର ବଢ଼ିବା ସହିତ ଏହି ପୋଖରୀରେ ଥିବା ମହୁରାଡ଼ି ମାଛଠୁ ଆରମ୍ଭ କରି ରୋହି ଭାକୁର ପର୍ଯ୍ୟନ୍ତ ସବୁ ମାଛ ବହୁତ ସ୍ୱାଦିଷ୍ଟ ଏବଂ ଏ ମାଛର ଡିମାଣ୍ଡ ମଧ୍ୟ ବହୁତ। ବିଭିନ୍ନ ଭୋଜିଭାତ ପାଇଁ ଲୋକମାନେ ଏହି ପୋଖରୀରୁ ମାଛ ନେବା ପାଇଁକି ବରାଦ କରିଥାନ୍ତି।
ମାଛ ଦିହରେ
ବହୁତ ଦିନ ହେଲା ଧରା ହେଇନଥିଲା ଆଉ।
ଲାଗିଲା ଥାଉ, ପଛ ଛଡ଼ିଆ ହବନି ତା ଯେ ଛଡ଼ଉଛ। ଏ କାଚ ଅଛି, ହୁସିଆରି ଗୋଡ଼ ପକେଇକି ଆସ।
ହଁ, ମୁଁ ତ ସେଇଆ କହୁଛି, ଆଉ ମାଛ ଗୁଡାକ ସବୁ ଗଡ଼େଇକି ନେଲା ବେଳକୁ ପଙ୍କ ଖାଇ ମରିଯିବେ ସବୁ। ଜାଳ ମାଛ ଏଇ ଟିକେ।
ତୁ ଅଧିକା ପାଣିକି ରଖ।
ସେଇ ଯୋଉ ମଉସା, ମୁଁ କଣ କହୁଛି କହିଲ, ଗଡେଇ ଦେବା, ସେଠି ନେଇ ପଳେଇଆନ୍ତେ। ଏଠି ପଙ୍କ ପାଣି ବେଶୀ।
ହଁ।
କଥା ବୁଝିପାରୁ, ସେଠି ଆଉ କମ ପଙ୍କ ପାଣି।
ଖାଲି ଘର ଭାଙ୍ଗିବାକୁ ଲୋକ ଖାଲି।
ହଉ, ତମେ କାଟ କାଟ କାଟ।
ହଁ, ନା।
ବେଶୀ ପଙ୍କ। ତମେ ଏପଟ ଟେକି ଦଉନ, ଆଡ଼ିକି ଆସୁନ।
କଣ ପଡିବ? କଣ
ହାତ ପକେଇବ ନା।
ଏ ସୁଜାଇ, ତମେ ଏପଟେ ଜାଲ ଛାଡ଼ିକି ସିଆଡ଼ିକି ଯାଉନ। କଣ ତମକୁ ଇଏ କରିକି ପକଉଛନ୍ତି? ଛାଡ଼ ସେ ଜାଲକୁ, ତମେ ମାଛ ପଳାଉଛନ୍ତି। ଭାକୁରଟା ରଖ, ଭାକୁରଟା ରଖୁନୁ। ଛାଡ଼ିଦିଅ, ଆଉ ସବୁ ଛାଡ଼ିଦିଅ। ଆଉ ଲାଇନ ଆଣ ନବା ବଡ଼ ଇଏ କରିକି ଛୋଟ ଛାଡ଼ିଦିଅ।
ଓ ଭାଇ, ତମେ ଛାଡ଼ିଦେଲ, ସେଠିକି ଗଲ, ଛାଡ଼ିଦିଅ, ମାଛ ଭିଡ଼ି ନା। ଜଣେ ପକେଇ ଦିଅ ବଡ଼ା ବଡ଼ ମାଛ।
ସେଗୁଡ଼ା କାଇଁ ପକଉଛୁ? ଛୋଟ ପକାନା।
ଏ ମିରକାଳି ଗୁଡ଼ା ପକଉନା।